ନା ନା, ଥାଉ, ଆଉ ଦରକାର ନାହିଁ, ମୋ ପେଟ ଭରିଗଲାଣି।
ନାଇଁ ନାଇଁ ବାପା, ତୁ ବହୁତ ବହୁତ କରି ଖା, ନହେଲେ ନିଲୁ ଆସିଲେ କହିବ ତୋ କଥା ଏ ଘରେ କେହି ଭଲରେ ବୁଝିଲେନି।
ଏ ଯା ମ, ସେ ନିଲୁ ପାଖରେ ଟାଇମ୍ କୋଉଠି ଅଛି ଯେ ସେ ଦେବାକୁ ଖାଇବାକୁ ଦବ? ନାଇଁ ମାନେ ଆମ ନିଲୁ ପରି ମହାନ ପୋଲିସ ଅଫିସର ପାଖରେ ଇଏ ଘର କାମ ପାଇଁ ଟାଇମ୍ କାଇଁ? ନା କ'ଣ କହୁଛ? ସିଏ ତ ତାର ଆଦର୍ଶ ଦେଖିବା ପାଇଁ ଦିନ ରାତି ଧାଁ ଧପଡ଼ କରୁଛି। ନା କ'ଣ ଦେବା? ନେ ବାବା, ଆଉ ଦିପଟ ରୁଟି ନେ, ଖା। ବିନିତା ଏକଦମ ଠିକ କହୁଥିଲା, ଦେହ ପା କଥା ପରା ଟିକେ ବୁଝିବାକୁ ପଡ଼ିବ ନା। ଖା, ନେ ବାବା ନେ।
ଶୁଭ, ଇନ୍ଦୁ କୁଆଡ଼େ ଗଲା?
ଯୋଉ ବୋହୂ ଏ ଘରେ କେବେ ରୁହେନି କି ଏ ଘରର କୌଣସି ଦାୟିତ୍ୱ ନିଏନି, ତାକୁ ଯଦି ସମସ୍ତଙ୍କଠୁ ଯୋଗ୍ୟ ବୋଲି ଭାବିକି ଏ ଘରର ମୁରବୀ ଏ ଘରର ଚାବିକାଠିକୁ ତା ହାତରେ ଟେକି ଦେବାକୁ ନିଷ୍ପତ୍ତି ନିଅନ୍ତି, ତାହେଲେ ଟିକେ ଭାବିଲେ ବଡ଼ ବୋହୂକୁ କେତେ ବାଧୁଥିବ। ଏଇ କଥାଟା ମୋ ଝିଅ ଇନ୍ଦୁ ମାନେ ଏ ଘରର ବଡ଼ ବୋହୂ ଯେତେବେଳଠୁ ଶୁଣିଲା, ସେ କଥାଟା ପୁରା ତା ଦେହକୁ ନେଇଗଲା। ଆଉ ଭାବିଲା ବଡ଼ ବୋହୂ ଥାଉ ଥାଉ ମଝିଆ ବୋହୂ ହାତରେ ଚାବିକାଠି। ସେତିକି ବେଳଠୁ ମୋ ଝିଅ ଅନ୍ନ ଜଳ ଛାଡ଼ିକି ଚୁପଚାପ ହେଇକି ଗୋଟିଏ ଜାଗାରେ ବସିଛି। ଏଇଲୋ ମାଲୋ, ଏ ମୁଁ ଏ ଘରର କୁଣିଆଟା, ଯେତେ ଯାହା ହେଲେ ତମ ଘର କଥା ତମେ ମାନେ ବୁଝିବ ନା। ଆଉ ଏ ଘର କଥା ତମର, ମୁଁ ଏ କଥାରେ କାହିଁକି ପଶିବି ନା କାହାକୁ କାହିଁକି ପଦେ କହିବି ବା? ହଁ, ମୁଁ ମୋର ଖାଏ।
ପ୍ରିୟ ଭକ୍ତଗଣ ଆଉ ମୋର ଶିଷ୍ୟମାନେ, ତା ଛଡ଼ା ଏଠାରେ ଉପସ୍ଥିତ ଥିବା ନାରାୟଣଗଡ଼ର ସମସ୍ତ ଆବାଳ ବୃଦ୍ଧ ବନିତା, ତମମାନେ ଜାଣିଛ ନାରାୟଣଗଡ଼ ଗ୍ରାମର ଗୁରୁମା ଗୌରୀ ଦେବୀ ତମମାନଙ୍କୁ ସବୁବେଳେ ଦର୍ଶନ ଦେଇପାରନ୍ତି ନାହିଁ। ସେଇଥିପାଇଁ ମୁଁ ରାଘବେନ୍ଦ୍ର ଶତପଥୀ ନିଜ ଶରୀରରେ ସବୁବେଳେ ଶିବ ଓ ପାର୍ବତୀଙ୍କୁ ଧରି ଘୁରି ବୁଲୁଥାଏ। କିନ୍ତୁ ପ୍ରତ୍ୟେକ ବର୍ଷ ଏଇ ମା ଅଭିଷେକ ମହାପୂଜା ଦିନ ସ୍ୱୟଂ ମା ଦୁର୍ଗା ଗୁରୁମା ଗୌରୀ ଦେବୀଙ୍କ ଶରୀରରେ ନିଜେ ଆବିର୍ଭାବ ହୁଅନ୍ତି। ଏବେ ସେ ମହେନ୍ଦ୍ର ବେଳା ଆସିଗଲା। ଏବେ ସ୍ୱୟଂ ମା ଗୌରୀ ଦେବୀ ଆମ ସମସ୍ତଙ୍କ ଗହଣରେ ଏଠି ଉପସ୍ଥିତ ହେବେ। ମାତାଙ୍କୁ ଯାହାର ଯାହା ପ୍ରଶ୍ନ ଥିବ ଆନନ୍ଦ ଚିତ୍ତରେ ପଚାରି ପାରିବେ। ମାତା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସୁନିଶ୍ଚିତ ଦେବେ।
ଶୁଣ, ଏଇଟା ହିଁ ମୌକା। ସମସ୍ତେ ମାତା ରାଣୀଙ୍କ କୃପା ଦେଖିବା ପାଇଁ ବ୍ୟସ୍ତ ରହିବେ। ଆଉ ୟା ଭିତରେ ଆମେ ଅବିନାଶ ଆଉ ରାଣା ଗ୍ୟାଙ୍ଗକୁ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବା। ଯାଅ, ଏ ମନ୍ଦିରକୁ ପୁରା ତନ୍ନ ତନ୍ନ କରି ଖୋଜ। ସେମାନେ କୋଉଠି ବି ଲୁଚିକି ଥାଇପାରନ୍ତି।
ଓକେ ପୁଲିସ ଭାଉଜ।
ଅନର୍ଥ, ଘୋର ଅନର୍ଥ। ଇଏ କି ଅନର୍ଥ? ୟାଠୁ ବଡ଼ ଅନର୍ଥ ଏବେ ଘଟିବାକୁ ଯାଉଛି। ଛାରଖାର ଏ ନାରାୟଣଗଡ଼ ଗାଁ ଛାରଖାର ହେଇଯିବ। ସାବଧାନ, ସାବଧାନ ହେଇଯାଅ ସମସ୍ତେ।
ଅନର୍ଥ? କେମିତିକା ଅନର୍ଥ ମା? ଦୟା ପରବଶ ହେଇ ଟିକେ ଖୋଲିକି କୁହନ୍ତୁ ମା।
ଆରେ ତମେ ଯଦି ଭୋକିଲା ଲୋକ ପାଟିରୁ ତା ଖାଇବା ଛଡ଼େଇ ଆଣିବ, ତାହେଲେ କ'ଣ ସିଏ ତମ ପଛରେ ଗୋଡ଼େଇବନି?
ମୋର ଏଇ ଝିଅ ଗଲା 10 ଦିନ ହେଲା ଜ୍ୱରରେ ପଡ଼ିଛି। ଡାକ୍ତରଖାନାରେ ଭର୍ତ୍ତି କରିଥିଲି, ଡାକ୍ତର ଫେରେଇ ଦେଲେ। ମୋର ଏଇ ଝିଅ ବଞ୍ଚିବ ତ?
ନେଇଯା, ନେଇଯା ୟାକୁ। ତାର ଏବେ ବଞ୍ଚିବାର ଗୋଟିଏ ବାଟ ଅଛି। ତୁ ଯଦି ତୋ ଝିଅକୁ ଏ ମନ୍ଦିରର ଭଗବାନଙ୍କ ପାଖରେ ସମର୍ପି ଦଉ, ତାହେଲେ ସେ ସ୍ୱୟଂ ଭଗବାନଙ୍କର ଝିଅ ହେଇଯିବ ଆଉ ଭଗବାନ ତାକୁ ବଞ୍ଚେଇ ଦେବେ।
ଏଇଠୁ କୋଉଠିକି ସୁଡ଼ଙ୍ଗ ଫୁଡ଼ଙ୍ଗ ଯାଇନି ତ?
ଏ ମନ୍ଦିରର ଚରଣାମୃତ ଗଙ୍ଗା ଭଳି ପବିତ୍ର। ପାଟିରେ ଦେଉ ଦେଉ ଆତ୍ମା ଶୁଦ୍ଧ ହେଇଯାଏ, ସବୁ ପାପ କଳଙ୍କ ଧୋଇ ହେଇଯାଏ।
ମା, ଆମ ଘରେ ଗୋଟେ ବଡ଼ ଧରଣର ଚୋରି ହେଇଯାଇଛି। କିଏ ଚୋରି କରିଛି ଆପଣ କହିପାରିବେ?
ନେ ନେ, ଏ ମନ୍ତ୍ର ଚାଉଳ ସମସ୍ତଙ୍କୁ ଖୁଆଇଦେ ଯୋଉମାନଙ୍କୁ ତୁ ସନ୍ଦେହ କରୁଛୁ। ଏ ଚାଉଳ ଖାଇଲେ ଯିଏ ଚୋରି କରିଥିବ ସିଏ ରକ୍ତ ବାନ୍ତି କରି ମରିଯିବ।
ମୋତେ କ୍ଷମା କରିଦିଅନ୍ତୁ ମା, ମୋତେ କ୍ଷମା କରିଦିଅନ୍ତୁ। ଭାଇଙ୍କ ଘରେ ଏତେ ସୁନା ଗହଣା ଥିଲା ଯେ ମୁଁ ମୋ ଲୋଭ ସମ୍ଭାଳି ପାରିଲିନି। ୟା ପରେ ମୁଁ କେବେ ବି ଚୋରି କରିବିନି ଆଉ। ହେଲେ ମା, ଏ ମନ୍ତ୍ରା ଚାଉଳ ଖାଇ ମୁଁ ମରିବାକୁ ଚାହୁଁନି।
ୟା ହାତର ଆଙ୍ଗୁଠି ଗୁଡ଼ାକ କାଟିଦିଅ। ସେମିତି କଲେ ସେ ଆଉ ଜୀବନରେ କେବେ ବି ଭୁଲ କରିବନି।
ନାଇଁ ନାଇଁ ଗୁରୁଦେବ, ନାଇଁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ବାବା, ଭୁଲ ହେଇଛି ବାବା, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ମା, ମା, ଆମର ଜଣେ ପୋଲିସ ଅଫିସର ଏ ଗାଁକୁ ଆସି କୋଉଠି ନିଖୋଜ ହେଇଯାଇଛନ୍ତି। ତମେ କ'ଣ ତାଙ୍କୁ ଖୋଜିଦେବାରେ ଆମକୁ ସାହାଯ୍ୟ କରିବ? ତମେ କହିପାରିବ ଆମେ ତାଙ୍କୁ କୋଉଠି ପାଇବୁ?
ଗୁରୁଦେବ, ଆପଣ ଏତେ ମନା କଲା ସତ୍ତ୍ୱେ ବି ଏମାନେ ମନ୍ଦିରର ତଲାସି ନେଉଥିଲେ।
ମାର, ଏମାନଙ୍କୁ ମାରି ପକାଅ। ଗୁରୁଦେବଙ୍କ ଆଦେଶ ନ ମାନିବା ଏକମାତ୍ର ଦଣ୍ଡ ହେଉଛି ମୃତ୍ୟୁ।
ଦେଖନ୍ତୁ, ଆମ ଉଦ୍ଦେଶ୍ୟ କିଛି ମନ୍ଦ ନଥିଲା କି ଆମେ ଆପଣଙ୍କ କାମରେ ଦଖଲ ଦେବାକୁ ଆସିନୁ କି ଏ ମନ୍ଦିରର ତଲାସି ନେବାକୁ ଆସିନୁ। ଆମେ ତ ଖାଲି ଏତିକି ଚାହୁଁଥିଲୁ ଯେ ଆମ ହଜିଯାଇଥିବା ସାଙ୍ଗ କେମିତି ଶୀଘ୍ର ମିଳିଯାଆନ୍ତୁ। ବାବା, ଗୋଟେ ମଣିଷ ଜୀବନର ମୂଲ୍ୟ କେତେ ସେ କଥା ତ ଆପଣ ଜାଣିଛନ୍ତି। ଯଦି ମୋତେ ମୋ ଟିମ୍ ମେମ୍ବର ମିଳିଯିବ, ତାହେଲେ ଆମେ ଏ ଜାଗା ଛାଡ଼ି ଚାଲିଯିବୁ।
ମୂର୍ଖ ଉଦ୍ଧତ ନାରୀ, ଏ ନାରାୟଣଗଡ଼ରେ ମୋ ବିନା ଅନୁମତିରେ ପତ୍ର ବି ହଲୁନି। ବାରମ୍ବାର ତମକୁ କହିଲି ତମର କେହି ଲୋକ ଏଠି ନାହାନ୍ତି ବୋଲି, ତଥାପି ତମର ମୋ କଥାକୁ ବିଶ୍ୱାସ ହଉନି। ମୋ କଥାକୁ ଅବିଶ୍ୱାସ କଲେ ପରିଣାମ କ'ଣ ହବ ଜାଣିଛ ତ?
ଆପଣ ଖାଲି ଅନୁମତି ଦିଅନ୍ତୁ ବାବା, ଆମେ ଏମାନଙ୍କୁ ଏଇଠି ଖତମ କରିଦେବୁ।
ନାଇଁ,
ଦରକାର ନାହିଁ। ଏଇଟା ଏମାନଙ୍କର ପ୍ରଥମ ଭୁଲ, ସେଥିପାଇଁ ମୁଁ ଏମାନଙ୍କୁ କ୍ଷମା କରିଦେଉଛି। କିନ୍ତୁ ଗୋଟେ କଥା ମନେ ରଖ, ଆଉ ଥରେ ଯଦି ଏମିତିଆ ଭୁଲ କଲ ତାହେଲେ ମୋର ଏ ଭକ୍ତ ଆଉ ଶିଷ୍ୟମାନେ ତମକୁ କେବେ ବି ଛାଡ଼ିବେନି।
ଠିକ ଅଛି ବାବା।
ଶୁଣ, କାଲି ସକାଳେ ଏଠୁ ଠିକ୍ 5 କୋଶ ଦୂର ନଈ କୂଳରେ ତମେ ତମ ହଜିଯାଇଥିବା ସାଥୀକି ପାଇଯିବ।
ବାବା, ଆପଣ ଏ କଥା କେମିତି ଜାଣିଲେ?
ନା କିଏ କାହା ମରଣକୁ ବରଣ କରେ, ନା କିଏ କାହା ମରଣର କାରଣ ସାଜେ। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛାରେ ହୁଏ। ମୁଁ ତ ନିମିତ୍ତ ମାତ୍ର। ହର ହର ମହାଦେବ, ହର ହର ମହାଦେବ।
କଣ ହେଲା? ତୁ ଯାଇକି ସେମାନଙ୍କୁ କହିଲୁ କି ସେମାନଙ୍କ ନିଷ୍ପତ୍ତିରେ ମୁଁ ଖୁସି ନାହିଁ, ତାପରେ ବି ସେମାନଙ୍କ ଭିତରୁ ଜଣେ ବି କେହି ଆସିକି ପଚାରିଲେନି ମୁଁ ଖାଇଛି କି ଖାଇନି। ବୁଝିଗଲି, ମୁଁ ଭଲ ଭାବରେ ବୁଝିଗଲି। ମୁଁ ଜାଣିଗଲି ଯେ ଏ ଘରେ ମୋର ଜାଗା କୋଉଠି। ଆଉ ନୁହେଁ, ଆଉ କେବେ ବି ନୁହେଁ, ଏଇ ଘରେ ମୁଁ ଗୋଟେ ବି ମୁହୂର୍ତ୍ତ ରହିବିନି।
ଓହୋ, ଯାହା କହୁଛୁ ଟିକେ ଧୀରେ କହ। ତୁ ପୁଣି ସେମିତି ବୋକିଙ୍କ ଭଳି କଥା କହୁଛୁ। ଆଲୋ ମା, ଏବେ ଏ ଘରର ଚାବି ନେନ୍ଥାଟା କାହା ପାଖରେ ରହିବ ସେଇ କଥା ଚାଲିଛି, ଆଉ ଏମିତି ସମୟରେ ତୁ ଏ ଘର ଛାଡ଼ିକି ଚାଲିଯିବା ପାଇଁ କହୁଛୁ?
ଶୁଣ ବୋଉ, ସେ ଚାବି ଫାବି ମୋର ଜମା ଦରକାର ନାହିଁ। ଇନ୍ଦୁର ଆତ୍ମସମ୍ମାନ ସେ ଚାବି ମୁଠାଠୁ ବହୁତ ବଡ଼। ଆଉ ଏଠି ରହିକି ମୁଁ ମୋ ଆତ୍ମସମ୍ମାନ ହରାଇବାକୁ ଚାହୁଁନି। ଏଠି ମୁଁ କେବେ ବି ରହିବିନି। ବାସ୍, ଏଇଟା ହିଁ ମୋ ଶେଷ କଥା।
ହେ ଭଗବାନ, ମୁଁ କି ଭଳିଆ ବୋକି ଆଉ ହୁଣ୍ଡି ଝିଅଟେ ଜନ୍ମ କରିଛି ସତରେ। ଲାଭ କ୍ଷତି ଭଲ ମନ୍ଦ ବୋଲି କିଛି ବି ବୁଝୁନି। ହେ ପ୍ରଭୁ, ଏମିତି ଗୋଟେ ବୋକି ଝିଅକୁ ତମେ ବୁଝାଅ, ତା ମୁଣ୍ଡରେ କିଛି ବୁଦ୍ଧି ଦିଅ। ଏମିତି ଅବୁଝା ଝିଅକୁ ମୁଁ ଆଉ ବୁଝେଇ ପାରିବିନି।
ମତେ କିଏ ବୁଝେଇବ? ମତେ କେହି ବି ବୁଝେଇବା ଦରକାର ନାହିଁ। ଆପଣା ସୁନା ଭେଣ୍ଡି ଯେତେବେଳେ, ମୁଁ କାହାକୁ କହିବି? ବାସ୍, ଏଇ ଘର ଛାଡ଼ିକି ମୁଁ ଯିବି ମାନେ ନିଶ୍ଚୟ ଯିବି।
ଆଲୋ ମା, କଥାରେ ପରା ଅଛି, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ତୋ ବୋଉ ଦେବକୀ ମହାନ୍ତି ତୋ ସାଙ୍ଗରେ ଯେତେ ଦିନ ପର୍ଯ୍ୟନ୍ତ ଅଛି, ତୁ କେବେ ବି ହାରିବୁନି। ଏଇ କଥା ତୁ ମନେ ରଖିଥା। ଆଜି ଖାଲି ମଞ୍ଜିଟେ ପୋତିଛି, କାଲି ଚାରା ହବ, ଆଉ ଚାରାରୁ ଗଛ, ଆଉ ସେ ଗଛରେ ଫଳ ଫଳିବ, ବିଷ ଫଳ। ଆଉ ସେ ବିଷରେ ଏ ସାରା ପରିବାର ବିଷାକ୍ତ ହେଇଯିବ।
ମୋ ସନ୍ଦେହ ଏକଦମ ଠିକ୍ ଥିଲା। ମୋର ଏଇ ଶାଶୁମା ହିଁ ଇନ୍ଦୁକୁ ଉସ୍କଉଛନ୍ତି, ସେଇଥିପାଇଁ ଇନ୍ଦୁ ଆଜିକାଲି ଏତେ ବଦଳି ଯାଇଛନ୍ତି। ହଉ, କିଛି କଥା ନାହିଁ ଶାଶୁମା, ତମେ ତମ କାମ କରିଚାଲ, ଆଉ ଏବେ ମୁଁ ଏପଟେ ମୋ କାମ ଆରମ୍ଭ କରିଦେବି। ଦେଖିବା ତମ ଗେହ୍ଲି ଝିଅ କେତେ ଶୀଘ୍ର ତମକୁ ଏ ଘରୁ ବିଦା କରିବା ପାଇଁ ରେଡି ହେଉଛି।
କମଲ, ତମେ ତଳକୁ ଯାଅ ଆଉ ମୋ ପୋଲିସ ଫୋର୍ସକୁ ଭୁବନେଶ୍ୱର ପଠେଇ ଦିଅ। ଆମେ 5 ଜଣ ମିଶି ଦୟାନଦୀ କୂଳକୁ ଯିବା।
Okay madam.
ଭଗବାନଙ୍କ କୃପାରୁ ଅବିନାଶ ଯଦି ଆମକୁ ସେଠୁ ମିଳିଯିବେ, ତାହେଲେ ଆମେ ପଳେଇ ଯିବା।
ହେଲେ ପୋଲିସ ଭାଉଜ, ରାଣା ଗ୍ୟାଙ୍ଗ କଥା କ'ଣ ହବ?
ସେମାନଙ୍କୁ ଧରିବା ପାଇଁ ଆମକୁ ଆଉ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ଆମେ ଆସିବା ତ ନିଶ୍ଚୟ, ଆଉ ସେମାନଙ୍କୁ ଧରିବା ବି ନିଶ୍ଚୟ। ସେମାନେ ଯାଇ ଯାଇ ଆଉ କେତେ ବାଟ ଯିବେ ମୁଁ ବି ଦେଖିବି।
ପୋଲିସ ଭାଉଜ, ସେମାନଙ୍କୁ ପରା ଆମେ ମୋହରା କରିକି ଏ ଯାଆଁଳା ମାଛ ଭଳି ପୋଖରୀରେ ଛାଡ଼ିଛୁ। ସେମାନେ ତ ଆମ ଜାଲରେ ପଡ଼ିବେ ପଡ଼ିବେ, ତା ସହିତ ବଡ଼ ବଡ଼ ମାଛ ବି ଆମ ଜାଲରେ ପଡ଼ିବେ।
ହଁ ରଙ୍ଗିଲା, ଆମର ସବୁଠୁ ବଡ଼ ଟାର୍ଗେଟ ହେଲା ଏ ସମସ୍ତଙ୍କ ଉପରେ ବସି କ୍ରାଇମ୍ ୱାର୍ଲଡକୁ ଯିଏ କଣ୍ଟ୍ରୋଲ କରୁଛି ତାକୁ ଧରିବା। ଆଉ ମୁଁ 100% ସିଓର ଯେ ରାଣା, ବର୍ଷା, ସୁଦେଶ ସହ ସେମାନଙ୍କ ବସ୍ ବି ଖୁବ୍ ଶୀଘ୍ର ହାଜତରେ ଥିବ।
ମୁଁ ରାଘବେନ୍ଦ୍ର ଶତପଥୀ, ଅର୍ଦ୍ଧନାରୀଶ୍ୱର। ମୋ ମୁଖରୁ ନିଃସୃତ କଥାକୁ ଅବିଶ୍ୱାସ କରିବା ଅର୍ଥ ହେଉଛି ସ୍ୱୟଂ ଭଗବାନଙ୍କୁ ଅବିଶ୍ୱାସ କରିବା। ଯାଅ ଭକ୍ତଗଣ, ଯାଅ ଶିଷ୍ୟମାନେ, ପ୍ରଭୁଙ୍କ ଚରଣରେ ଯୋଡ଼ ହସ୍ତ ହେଇ ପ୍ରଣାମ କର। ସମସ୍ତେ ପ୍ରଭୁଙ୍କ ନାମ ଜପ କର ଆଉ ନିଜ ନିଜ ଘରକୁ ଫେରିଯାଅ। ହେଲେ ଗୋଟେ କଥା ମନେ ରଖିବ, ତମମାନଙ୍କ ଜୀବନ ଉପରେ ଭଗବାନଙ୍କର ନୁହେଁ, କେବଳ ଏଇ ଗୁରୁଦେବର ଅଧିକାର ଅଛି। କିଏ କାହା ମରଣକୁ ବରଣ କରେନି କିମ୍ବା କେହି କାହା ମରଣର କାରଣ ସାଜେନି। ଯାହା ହୁଏ ସବୁ ସେଇ ଉପରବାଲାର ଇଚ୍ଛା। ଜୟ ଭୋଲେନାଥ, ଜୟ ଭୋଲେନାଥ।